ନେଇଗଲା ସାଙ୍ଗର ଜୀବନ। ମିଳିମିଶି ରଚିଥିଲେ ମିଛ ଅପହରଣ ନାଟକ। ଆଉ ଦାବି ଅର୍ଥ ପାଇବା ପୂର୍ବରୁ ଭାଗ ବଣ୍ଟାକୁ ନେଇ ହୋଇଥିଲା ବିବାଦର ସୂତ୍ରପାତ। ହେଲେ ନିଜ ପରିବାରକୁ ଠକି ମୋଟା ଅଙ୍କର ଟଙ୍କା ପାଇବା ଲୋଭରେ ମିଛ ଅପହରଣ ନାଟକ ରଚନା କରି ଶେଷରେ ସାଙ୍ଗ ହାତରେ ଯୁବକର ଗଲା ଜୀବନ। ରାକ୍ଷସ ପାଲଟିଲା ସାଙ୍ଗ, ଜଘନ୍ୟ ଭାବେ ହତ୍ୟା କରି ନେଲା ସାଙ୍ଗର ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାରିପଦା ସଦର ଥାନା ଅନ୍ତର୍ଗତ ଗୁମୁଡ଼ି ଗ୍ରାମ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀ ବାଲିରେ। ଏଠାରେ ପୋତି ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ସଫଳତା ମିଳିଛି। ମୃତକଙ୍କ ପରିଚୟ ମିଳିବା ସହ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ୍ କରିଛି ବାରିପଦା ସଦର ଥାନା ପୋଲିସ। ଏହି ସାଂଘାତିକ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ଆଶିଷ ସିଂଙ୍କୁ ବାଲେଶ୍ୱର ରେଳ ଷ୍ଟେସନରୁ ଗିରଫ କରିଥିବା ବେଳେ ଅନ୍ୟ ଜଣଙ୍କୁ ଜାମବଣୀ ଗ୍ରାମରୁ କର୍ମା ସିଂ ଅର୍ଥାତ୍ ରିଙ୍କୁଙ୍କୁ ଗିରଫ କରିଛି ପୋଲିସ। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୋଲିଆ ଗ୍ରାମର ମୁରଲୀଧର ସ୍ୱାଇଁଙ୍କ ପୁଅ ଚନ୍ଦନ ସ୍ୱାଇଁ, ବୟସ 33 ବର୍ଷ ଏବଂ ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତ ଆଶିଷ ସିଂ ମୃତକ ଚନ୍ଦନ ସ୍ୱାଇଁର ସାଙ୍ଗ ବୋଲି ଜଣାପଡ଼ିଛି। ଘଟଣା ମୁତାବକ ଚନ୍ଦନ ଓ ଆଶିଷ ଉଭୟ ବାଙ୍ଗାଲୋରଠାରେ ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିଲେ। ସେହି ଗାର୍ମେଣ୍ଟ ଫ୍ୟାକ୍ଟ୍ରିଟି ମୃତକ ଚନ୍ଦନ ସ୍ୱାଇଁଙ୍କର କକାଙ୍କର। ତେଣୁ ଅଧିକ ଧନ ଲୋଭରେ ପଡ଼ି ଚନ୍ଦନ ଆଶିଷ ସହିତ ମିଶି ବାଙ୍ଗାଲୋରରୁ ଅପହରଣ କରିବାର ଏକ ଉପାୟ ପାଞ୍ଚି ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିବା ପରେ ଚନ୍ଦନ ବାରିପଦା ଆସିଥିଲା ଏବଂ ଆଶିଷ ସହ ମିଶି 50 ଲକ୍ଷ ଟଙ୍କାର ଅପହରଣ ନାଟକ ଆରମ୍ଭ କରିଥିଲେ। ହେଲେ ଟଙ୍କା ମିଳିବା ପୂର୍ବରୁ ଭାଗ ବଣ୍ଟା ଛିଣ୍ଡି ନଥିଲା ବେଳେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉଭୟ ନଦୀ ପଠାରେ ବସି ମଦ ପିଇବା ପରେ ଏକ ଛୁରୀ ସାହାଯ୍ୟରେ ଚନ୍ଦନକୁ ଗଳା କାଟି ହତ୍ୟା କରିଥିଲା ଆଶିଷ। ଏହାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ସମ୍ପୂର୍ଣ୍ଣ ଶରୀର ପୋଡ଼ିବାରେ ବିଫଳ ହେବାରୁ ନଦୀ ବାଲିକୁ ଖୋଳି ପୋତି ପକାଇଥିଲେ। ହେଲେ କୁକୁର ମୃତ ଶରୀରକୁ ଟାଣି ହାତଟି ବାହାରକୁ କାଢ଼ି ଦେଇଥିଲା। ଏହି ଘଟଣା ଗ୍ରାମବାସୀଙ୍କ ନଜରକୁ ଆସିବା ପରେ ବାରିପଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଘଟଣା ଉପରୁ ପର୍ଦ୍ଦାଫାଶ ହୋଇଛି। ଏହି ହତ୍ୟାକାଣ୍ଡରେ ଆଶିଷ ସିଂଙ୍କୁ ସ୍ଥାନୀୟ ସାଙ୍ଗ କର୍ମା ସିଂ ଅର୍ଥାତ୍ ରିଙ୍କି ସହଯୋଗ କରିଥିଲା। ତେବେ ଅପହରଣ ଘଟଣାରେ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ବାରିପଦାରେ ଘଟିଥିବା ସମସ୍ତ ଘଟଣା ଏବେ ସ୍ଥାନୀୟ ଲୋକଙ୍କୁ ଆଚମ୍ବିତ କରିଦେଇଛି।
ଆଜି ସକାଳେ ବାରିପଦା ସଦର ଥାନା ଅନ୍ତର୍ଗତ ଗୁମୁଡ଼ି ଗାଁର ପାଖରେ ବୁଢ଼ାବଳଙ୍ଗ ନଦୀ ପଠାରେ ଗୋଟେ ଲୋକର ବାଲି ଭିତରେ ତାକୁ ପୋତା ହେଇଛି, ତା ହାତଟା ଉପରକୁ ଦିଶୁଥିଲା। ସେ କନେକ୍ସନରେ ଗୋଟେ ରିପୋର୍ଟ ହେଇଥିଲା। ତାପରେ ସଦର ଥାନା ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ରିକ୍ୱିଜିସନ କରିକି ତାଙ୍କୁ ଆଣିଲୁ। ତାଙ୍କର ଉପସ୍ଥିତିରେ ଡେଡ୍ ବଡି ବାହାର କରାହେଲା। ବାହାର କରାହେଲା ପରେ ଜଣାପଡ଼ିଲା ଗୋଟେ ମେଲ୍ ଲୋକର ଡେଡ୍ ବଡି, ୱିଦିନ୍ 40 ଇୟର ଭଳିଆ ଲାଗୁଛି। ଆଉ ତାକୁ ଏଠି ମାରିକି ପୋତି ଦେଇଥିବାର ଅନୁମାନ କରାହେଉଛି। ତାପରେ ଇନଭେଷ୍ଟିଗେସନ ଚାଲିଛି ଆଉ ତାର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ତ୍ରିଲୋଚନ ଗିରି। ଗାଁଟା ଆମର ଚିପଟସ୍ତିଆ। ଆମେ ତ ଏ ଖବର ପାଇଲୁ ଯେ ଏମିତି କଣ ଗୋଟେ ସେ ଆମର ବାଲିଯାତ୍ରାରେ ସେ ବାଲିରେ ପୋତା ହେଇଛି, ଗୋଟେ ଲୋକ ପୋତା ହେଇଛି। ସେଥିପାଇଁ ଆମେ କହିଲୁ ସେଇଠିକା ଲୋକ କ'ଣ କଥା ଟିକେ ଦେଖିବା ଯାଇ। ଆଉ ଦେଖିଲାକୁ ତ ଏଇ ତ ପଡ଼ିଛି ଆସି ଆଉ। ନା, ଚିହ୍ନା ଚୁହ୍ନାକୁ କାହିଁ ଜାଣିପାରୁନା ଆମେ। ଖବର ପାଇଲେଣି ଢେର ସମୟ ହେଲା, କିନ୍ତୁ ତ ମୁଁ ସମୟ ନଥିଲା, କାମ ବ୍ୟସ୍ତରେ ଥିଲି, ଏବେ ଆସିଲି। ଦେଖିଲାକୁ ତ ଏଇ ତ ପଡ଼ିଛି ଶବଟା ତ ଏଇ ପଡ଼ିଛି, ଆଉ ଦେଖାଯାଉଛି ଆଉ।
କୁହନ୍ତୁ।
ଗତକାଲି ଯୋଉ ହତ୍ୟାକାଣ୍ଡ ଘଟଣାର ପ୍ରକାଶ ହେଇଛି, କଣ ରହିଛି?
ଗତକାଲି ବୁଢ଼ାବଳଙ୍ଗ ପଠାରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡରେ ଯିଏ ମୃତ ବ୍ୟକ୍ତି ଅଛନ୍ତି ତାଙ୍କର ପରିଚୟ ମିଳିଛି। ସେ ପରିଚୟ ବ୍ୟକ୍ତି ଜଣକ ହେଲେ ଚନ୍ଦନ କୁମାର ସ୍ୱାଇଁ, ବାପା ନାମ ମୁରଲୀଧର ସ୍ୱାଇଁ, ହିଣ୍ଡୁଳିଆ ମାର୍ଶାଘାଇ ଏରିଆର। ଏଇ ଯୋଉ ପିଲା ଏଠିକି ଇଏ ତାର ଗୋଟେ ସାଙ୍ଗ ଆଶିଷ ସିଂ, ଜାମବଣୀର ପିଲା ଅଛି ଆଶିଷ ସିଂ, ତା ସାଙ୍ଗରେ ଏଠିକି ଆସିଥିଲେ। ଏଠିକି ଆସିବା ପୂର୍ବରୁ ଚନ୍ଦନ ସ୍ୱାଇଁ ଆଉ ଆଶିଷ ସିଂ ବାଙ୍ଗାଲୋରରେ ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେ ଗାର୍ମେଣ୍ଟ ଫ୍ୟାକ୍ଟ୍ରିଟା ଚନ୍ଦନ ସ୍ୱାଇଁର କକାଙ୍କର ଫ୍ୟାକ୍ଟ୍ରି ଥିଲା। ସେଠି ଯେତେବେଳେ କାମ କରିଥିଲେ, ସେମାନେ ଗୋଟେ ପ୍ଲାନିଂ କରିଥିଲେ ଯେ ନାଇଁ, ଆମେ ଗଲେ ଚନ୍ଦନ ସ୍ୱାଇଁଙ୍କର କକାଙ୍କ ପାଖରୁ କିଛି ପଇସା ଆମେ ଯଦି ପାଇଯିବା, ସେମାନେ କଥା ହେଇକି ଆସିଥିଲେ। ସେମାନେ ପ୍ଲାନ୍ କରିଥିଲେ ଯେ 50 ଲକ୍ଷ ଟଙ୍କା ତାଙ୍କୁ ଆମେ ଡିମାଣ୍ଡ କରିବା। କେମିତି ଡିମାଣ୍ଡ କରିବା ନା, ଏଠିକି ଆସିକି ଅପହରଣର ନାଟକ କରିଦେବା। ଅପହରଣ ନାଟକ କଲା ପରେ ଯଦି ତାଙ୍କ ମୁକୁଳେଇବା ହେଲେ 50 ଲକ୍ଷ ଟଙ୍କା ଦେଲେ ଆମେ ଛାଡ଼ିବୁ ବୋଲି ପ୍ଲାନ୍ କଲେ। ସେ ଆଶିଷ ସିଂ ଆଉ ଚନ୍ଦନ ସ୍ୱାଇଁ ଏଠିକି ଆସିଥିଲେ। ଏଠି ଆସିଲା ପରେ ଏଠି ବୁଲାବୁଲି କରିଛନ୍ତି। ଏଠିକି ଆସିଲା ପରେ ଆଶିଷ ସିଂ ଆଉ ଗୋଟେ କର୍ମା ଓରଫ ରିଙ୍କି ମାନେ ମିଶିକି ସେ ଚନ୍ଦନ ସ୍ୱାଇଁକି ଏଠି ଆଣିକି ପ୍ଲାନିଂ କରିକି ଏଠି ହତ୍ୟା କରିଛନ୍ତି। ଆଉ ହତ୍ୟା କରିକି ଏଠି ପୋତି ଦେଇକି ତାପରେ ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ତାପରେ ଲୁଣ ଫୁଣ ପକେଇକି ସବୁ ଡେଷ୍ଟ୍ରୟ କରିବା ଲାଗି ଚେଷ୍ଟା କରୁଥିଲେ। ତା ସେ କୁକୁର ଯେଉଁ ଟାଣିଦେବା ଦ୍ୱାରା ସେ ହାତଟା ଦିଶିଲା। ହାତଟା ଦିଶିବା ପରେ କେସ୍ଟାକୁ ଡିଟେକ୍ସନ୍ ହେଇଛି।
ଟଙ୍କା କ୍ଲେମ୍ ପାଇନଥିଲା ନା କଣ, ଟଙ୍କା ପାଇସାରିଥିଲେ?
ମାନେ ଟଙ୍କା ନ ପାଇବା ପୂର୍ବରୁ ତାଙ୍କର ଭାଗ ବାଣ୍ଟ ଛିଡ଼ି ନଥିଲା। ଟଙ୍କା ସେମାନେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ପ୍ଲସ୍ ସେମାନେ ମୋବାଇଲରେ SMS ଜରିଆରେ, ମେସେଜ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେମାନେ ଫୋନରେ କଥା ହେଉନଥିଲେ। ସେଇ କନେକ୍ସନରେ ଯେତେବେଳେ ତାକୁ ଯାହାକୁ ପଇସା ମାଗୁଥିଲେ ସନ୍ଦେହ ହେବାରୁ ସେ ଗୋଟେ ଖାରବେଳ ନଗର ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଖାରବେଳ ନଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି।
କେମିତି କଣ ହତ୍ୟା କରାଯାଇଥିଲା?
ଏଠି ତାକୁ ସନ୍ଧ୍ୟାବେଳେ ଏଠି ସେମାନେ ଆସିଥିଲେ, ମଦ ପାଣି ପିଇଥିଲେ। ଏଇ ଭିତରେ ଆଶିଷ ସିଂ ଗୋଟେ ଛୁରୀରେ ତା ବେକକୁ କାଟି ଦେଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନରୁ ଜଣାପଡ଼ୁଛି।
କେତେ ଜଣ ଅଟକ ଅଛନ୍ତି?
ହଁ, ବର୍ତ୍ତମାନ ଆମ ପାଖରେ 2 ଜଣ ଅଟକ ଅଛନ୍ତି। ଆଉ ଆଜି ଆମେ ଏଠି ସିନ୍ ରିକ୍ରିଏସନ୍ ପାଇଁ ଆସିଛୁ। ଆଉ ଏଠି ଆମେ ସିନ୍ ରିକ୍ରିଏସନ୍ ୱାନ୍ ପାର୍ଟ ସରିଲାଣି, ଆଉ କିଛି ପାର୍ଟ ବି ଅଛି, ଆମେ କରୁଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।